ବାଜିନି ବାଜିନି ବଟୁ ଯଜ୍ଞାବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ପାବକନା ସରସ୍ୱତୀ ବାଜିନି ବାଜିନି ବଟୁ ଯଜ୍ଞାବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ପାବକନା ସରସ୍ୱତୀ ବାଜିନି ବାଜିନି ବଟୁ ଯଜ୍ଞାବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ପାବକନା ସରସ୍ୱତୀ ବାଜିନି ବାଜିନି ବଟୁ ଯଜ୍ଞାବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ନା ସରସ୍ୱତୀ ବାଜିନି ବାଜିନି ବଟୁ ଯଜ୍ଞାବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ପାବକନା ସରସ୍ୱତୀ ବାଜିନି ବାଜିନି ବତେ ଯଜ୍ଞାବସ୍ତୁ ଧିୟାବସୁ ସ୍ୱାହା ଇଦं ସରସ୍ୱତୀ ପାବକନା ସରସ୍ୱତୀ ବାଜିନି ବାଜିନି ବଟୁ ଯଜ୍ଞାବସ୍ତୁ ଧିୟା ସ୍ୱାହା ଇଦं ଗଣପତି ଗୁର୍ଜାତ ଅଷ୍ଟାଦଶ ମାତୃଣଭ୍ୟୋ।
ମାତୃଗଣେଭ୍ୟୋ ଓಂ ଗଣପତି ପୁରସ୍କର ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ।
ସ୍ୱାହା।
ମୋ ନାଁ ସଞ୍ଜୟ କୁମାର କର, ସମସ୍ତେ ଡାକନ୍ତି ଲୁଲୁ ବାବୁ ବୋଲି, ମୁଖ୍ୟ ପରିଚାଳକ ଗ୍ରାଣ୍ଡ ମହଲ।
ସାର୍, ଆଜି ଗ୍ରାଣ୍ଡ ମହଲର ଆଖଡ଼ା ପୂଜା ହେଲା, ଆକୁ ନେଇ ଆପଣ କ'ଣ କହିବେ?
ମୁଁ ଆଜି ବହୁତ ଆନନ୍ଦିତ, କାରଣ ଆମ ଆଖଡ଼ା ପୂଜାଟା ବହୁତ ଧୁମଧାମରେ ହେଇଛି ଏବଂ ସମସ୍ତେ ମିଡ଼ିଆ ଭାଇମାନେ ଉପସ୍ଥିତ ରହିଛନ୍ତି। ସେମାନେ ନିଶ୍ଚିତ ଆମକୁ 2025-26ରେ ସାରା ଓଡ଼ିଶାରେ ହାଇଲାଇଟ୍ କରିବେ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ପୁଣି ଆଉଥରେ ଅନୁରୋଧ ଯେ ସେ ଆମକୁ ଯେମିତି ଏ ବର୍ଷ 2025-26ର ସାହାଯ୍ୟ କରନ୍ତୁ, ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଗ୍ରାଣ୍ଡ ମହଲ ଗୋଟେ ଭଲ ପାର୍ଟି ଅଛି ବୋଲି ଲୋକ ଜାଣିଯାଆନ୍ତୁ।
ଗ୍ରାଣ୍ଡ ମହଲକୁ ସାର୍ 2 ବର୍ଷ ହେଲା, ପ୍ରଥମ ବର୍ଷ, ଆଜି ଦ୍ୱିତୀୟ ବର୍ଷ ପାଦ ଦେଇଛି। ଦ୍ୱିତୀୟ ବର୍ଷ ବର୍ତ୍ତମାନ ଓଡ଼ିଶା ମାର୍କେଟକୁ 30ରୁ 35ଟି ପାର୍ଟି ବାହାରିବ, ତା ଭିତରେ ଗ୍ରାଣ୍ଡ ମହଲ କେମିତି ବାହାରିବ?
ଗ୍ରାଣ୍ଡ ମହଲ ବି ଏଥର ଆପଣ ଯେଉଁ 30ଟା ପାର୍ଟି ଭିତରେ ଟକ୍କର ଦେଇକି ବାହାରିବ, ଏଥିରେ କିଛି ଦିଗ୍ଧା ନାହିଁ। କାରଣ ଗ୍ରାଣ୍ଡ ମହଲ ଆମେ ବହୁତ ଭଲ ଭଲ କଳାକାରଙ୍କୁ ନେଇଛୁ, ଜଲିଉଡ଼ରୁ ବି ନେଇଛୁ, ବଲିଉଡ଼ରୁ ବି ନେଇଛୁ ଏବଂ ପ୍ରାକ୍ତନ ଅଭିନେତାମାନେ ବି ଏଥର ଆମ ପାଖକୁ ଆସିଛନ୍ତି। ତେଣୁ ଆମେ 30ଟା ପାର୍ଟି ସାଙ୍ଗରେ ତାଳ ଦେଇକି ଚାଲିବୁ।
ନମସ୍କାର, ମୁଁ ଜୟଜିତ। ଆଉ ଆଜି ହେଉଛି ଯାତ୍ରା ଗ୍ରାଣ୍ଡ ମହଲର ଆଖଡ଼ା ପୂଜା। ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଆରମ୍ଭ। 3 ବର୍ଷ ତୁଳସୀରେ କାମ କରିସାରିଲା ପରେ ଆଜି ଗୋଟେ ନୂଆ ଆରମ୍ଭ, ନୂଆ ପରିବାରରେ ଯୋଡ଼ି ହେଇଛି ମୁଁ। ଆଉ ଆଜି ହେଉଛି ତା'ର ଶୁଭ ମୁହୂର୍ତ୍ତ କହିବାକୁ ଗଲେ ଚଳେ। ପେଣ୍ଡାଲ ପୂଜା ଆଜି ହେଲା, ଆଜି ନାଟକ ରିହର୍ସାଲ୍ ବି ଆରମ୍ଭ ହେବ। ଆଉ ଆଶା କରୁଛି ନାଟକ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ନାଟକ ପଛରେ ସେତିକି ପରିଶ୍ରମ ଆମର ଯାତ୍ରା ମାଲିକ ଯିଏ ଅଛନ୍ତି ନିରଞ୍ଜନ ବାବୁ ଏବଂ ତାଙ୍କ ଝିଅ ପୂଜା ମ୍ୟାଡ଼ାମ୍, ସେ ବହୁତ ପରିଶ୍ରମ କରିଛନ୍ତି ଏମିତି ନାଟକଟା ବହୁତ ଭଲ ହେବ। ତ ସେଥିପାଇଁ ମୋର ଆଶା ବିଶ୍ୱାସ ଯେ ନାଟକଟି ନିଶ୍ଚୟ, ସବୁ ନାଟକ ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ, ତାଙ୍କ ହୃଦୟରେ ଗୋଟେ ଜାଗା କରିପାରିବ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମାମା।
ମ୍ୟାଡ଼ାମ୍, ଆଜି ଗ୍ରାଣ୍ଡ ମହଲର ଆଖଡ଼ା ପୂଜା ହେଲା, ଆପଣ କ'ଣ କହିବେ?
ମୁଁ ଯାହା ଭାବୁଛି ଆର ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ଅଛି ପାର୍ଟି। ଭଗବାନ କରନ୍ତୁ ଏ ପାର୍ଟି ଆହୁରି ଆଗକୁ ଆଗକୁ ଯାଉ। ମୁଁ ମୋର ଭରସା ଅଛି ଯିବ। ବାବା ବହୁତ ଭଲ, ତାଙ୍କ ଝିଅ ବି ବହୁତ ଭଲ। ମାନେ ମୋର ଇଚ୍ଛା ଅଛି ଏ ପାର୍ଟି ଆହୁରି ଆଗକୁ ଆଗକୁ ଯିବ, ଭଲ ହେବ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ପାର୍ଟି ଆରମ୍ଭରୁ ଆପଣ ଅଛନ୍ତି, ଯେତେବେଳେ ପାର୍ଟି ନୂଆ କରି ଆସିଥିଲେ ଆପଣ ଅଛନ୍ତି, ବର୍ତ୍ତମାନ ଦ୍ୱିତୀୟ ବର୍ଷର ପାଦ ଦେଲା, ପଛ ବର୍ଷ ଅପେକ୍ଷା ଏ ବର୍ଷ କିଛି ନୂଆ ଆପଣ ଭାବୁଛନ୍ତି?
ମୁଁ ଭାବିଛି ବହୁତ ନୂଆ ମନେ ହେବ, ଭଲ ଆକାରରେ ବି ହେଇଛି। ଆର ବର୍ଷ ଠାରୁ ଏ ବର୍ଷ 100 ଗୁଣରେ ଭଲ, କିଛି ଅସୁବିଧା ନାହିଁ।
100 ଗୁଣ ଭଲ ପାଇଁ କେଉଁଟା ଆପଣଙ୍କୁ ଭଲ ଲାଗିଲା?
ଷ୍ଟାଫ୍ ବି ଆମର ଭଲ ଅଛନ୍ତି, ନାଟକ ବି ମୁଁ ଯେତିକି ଶୁଣିଛି ବହୁତ ଭଲ ଭଲ ନାଟକ ମାନେ ସାର୍ ମାନେ ଦେବେ। ମୋର ଦୀପକ ସାର୍ ବହୁତ ପ୍ରିୟ, ସିଏ ବି ଆସିଛନ୍ତି। ବୁଲୁ ସାର୍ ବି ବହୁତ ବଢ଼ିଆ ନାଟକ ଦିଅନ୍ତି।
ନମସ୍କାର, ମୁଁ ତପସ୍ୟା।
ମ୍ୟାଡ଼ାମ୍, ଆଜି ଗ୍ରାଣ୍ଡ ମହଲର ଆଖଡ଼ା ପୂଜା ହେଲା, ଆକୁ ନେଇ କ'ଣ କହିବେ ଆପଣ?
ଆଖଡ଼ା ପୂଜା ଆମର ସରିଗଲାଣି, ଆଉ କିଛି ସମୟ ପରେ ପ୍ରାୟତଃ ରିହର୍ସାଲ୍ ଆରମ୍ଭ ହେଇଯିବ। ମୁଁ ଦର୍ଶକମାନଙ୍କୁ କେବଳ ଏତିକି କହିବି, ଆମର ଯେଉଁ ଚାରିଖଣ୍ଡ ବହି ଆସୁଛି ବହୁତ ଭଲ, ବହୁତ ଭଲ ଭଲ ଷ୍ଟୋରି ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଆମ ଗ୍ରାଣ୍ଡ ମହଲ ପରିବାରକୁ ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ନାୟକ, ଲିଜା ନାମରେ ପରିଚିତ। ମୁଁ ସିଙ୍ଗର ଅଛି, ଏବେ ଗ୍ରାଣ୍ଡ ମହଲରେ ମୁଁ ଯୋଗ ଦେଇଛି।
ମ୍ୟାଡ଼ାମ୍, ଗ୍ରାଣ୍ଡ ମହଲର ଆଜି ଆଖଡ଼ା ପୂଜା ଆରମ୍ଭ, ତାକୁ ନେଇ କ'ଣ କହିବେ ଆପଣ? ଗ୍ରାଣ୍ଡ ମହଲ କାହିଁକି ଯୋଗ ଦେଲେ?
ଆକ୍ଚୁଆଲି ମୁଁ ପ୍ରଥମେ ପାର୍ବତୀ ଗଣନାଟ୍ୟରେ ଥିଲି, ସେକେଣ୍ଡ ଗୌରୀ, ଏବେ ଗ୍ରାଣ୍ଡ ମହଲ ଯୋଗ ଦେଲି। ନୂଆ କଳାକାରଙ୍କ ସହିତ କାମ କରିବାକୁ ସୁଯୋଗ ମିଳିବ ଆଉ ନୂଆ ନୂଆ କିଛି ଜାଣିବାକୁ ପାଇବି। ତା ଛଡ଼ା ଓନର୍ ଯିଏ ଅଛନ୍ତି ନିରଞ୍ଜନ ସାହୁ ସାର୍ ଆଉ ମ୍ୟାନେଜର ଲୁଲୁ ସାର୍, ତାଙ୍କ ସପୋର୍ଟରେ, ତାଙ୍କ କଥାରେ ମୁଁ ଆସିଛି। ମୁଁ ଏକୁଟିଆ ନୁହେଁ, ମୋ ଭଉଣୀ ବି, ଆମେ ଦୁଇ ଭଉଣୀ ଏ ବର୍ଷ ଗ୍ରାଣ୍ଡ ମହଲରେ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଙ୍କର ୱିଥ୍ ଆକ୍ଟ୍ରେସ୍ ଜଲି।
ମ୍ୟାଡ଼ାମ୍, ଆଜି ଯେଉଁ ଆଖଡ଼ା ପୂଜା ହେଲା ଗ୍ରାଣ୍ଡ ମହଲର, ତାକୁ ନେଇ କ'ଣ?
2025-26 ଦର୍ଶକମାନଙ୍କ ପାଇଁ ନୂତନ ଭେଟି, ନୂତନ ପ୍ରୟାସ, ନୂତନ ଚିନ୍ତାଧାରାର ଯାତ୍ରା ଗ୍ରାଣ୍ଡ ମହଲ। ନିହାତି ଭାବରେ ନାଟକ ମେଲୋଡ଼ିକୁ ଦର୍ଶକମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ସବୁ କଳାକାରମାନଙ୍କୁ। ଏତିକି ଆଶା ଏବଂ ବିଶ୍ୱାସ ସହିତ ଆମେ ସବୁ କଳାକାର, ଟୋଟାଲ ଟିମ୍, କ୍ରିଉ ମେମ୍ବର୍ସ ଆଗକୁ ବଢ଼େଇ ନେବୁ।
ଓಂ ସ୍ୱସ୍ତି ପ୍ରଜାଭ୍ୟୋ ଭବତୁ, ସ୍ୱସ୍ତି ପରିପାଳକମସ୍ତୁ ସର୍ବେଷା ପୂର୍ଣ୍ଣଂ ଭବତୁ ସର୍ବେଷା ଶାନ୍ତିର୍ଭବତୁ, ଶାନ୍ତିର୍ଭବତୁ।
ଜୟ ଜଗନ୍ନାଥ।
ନାରିକେଳ ଭଞ୍ଜନ। ତ୍ରୈଲୋକ୍ୟ ଆକାରଂ ବ୍ୟକ୍ତଜनं ଚରାଚରं ତତ୍ପଦं ଦର୍ଶିतं ଜनं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶିରାଧିକं ମାଧବରପାର ମାଧୁର୍ଯ୍ୟଲୀଳା ଗୁଣରୂପନାମ୍ନಂ ପ୍ରତିକ୍ଷଣ ସ୍ୱଦୁନୁପସ୍ୟ ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦಂ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ଅଖଣ୍ଡ ଗୁରୁଦେବସ୍ୟ ପ୍ରତିକାମନେ ଗୁରୁଦେବସ୍ୟ ଶରଣାତ୍ପନ୍ନେ ସର୍ବଶ୍ରୀ ପାଠପଠନାର୍ଥେ ଅଦ୍ୟ ଦିବ୍ୟ ପ୍ରଦାନ ପୂର୍ବକ ମହାପ୍ରଭୁ ଅନୁଷ୍ଠାନ ଯଜମାନ କଲ୍ୟାଣ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର।